ମୋର ମଧୁର ସଙ୍ଗୀତ ସଂସ୍ଥା ଅଛି। ସେଇ ମଧୁର ସଙ୍ଗୀତ ସବୁବେଳେ ମୁଁ ଭର୍ଚୁଆଲ୍ ପ୍ରୋଗ୍ରାମ୍ ସବୁ କରୁଛି। ବାହାରେ ଜୟଦେବ ଭବନ, ରବୀନ୍ଦ୍ର ପ୍ରୋଗ୍ରାମ୍ କରେ। ଏଇଟା ଫାଷ୍ଟ ମୋର ଗୋଟେ ମଧୁର ସଙ୍ଗୀତ ସବୁବେଳେ ଚାହେଁ କିଛି ଡିଫରେଣ୍ଟ କରିବାକୁ, ନୂଆ କିଛି କରିକି ଦେଖେଇବାକୁ। ଓମେନ୍ସ ଡେ ସେଲିବ୍ରେସନ୍ କରେ, ରଜ ସେଲିବ୍ରେସନ୍ କରେ, ବର୍ତ୍ତମାନ ପଖାଳ ଦିବସ ସେଲିବ୍ରେସନ୍ କରେ ଆଜି କରାହେଇଛି। ଆଉ ସମସ୍ତଙ୍କୁ ନେଇ ରାୟଗଡ଼ାରୁ ବାହାରୁ ସବୁ ଆସିଛନ୍ତି ମେମ୍ବର୍ସମାନଙ୍କୁ ନେଇ। ଆମ ଏଇଠି ମେମ୍ବର୍ସ, ମୋ କୋ ସିଙ୍ଗର ସମସ୍ତେ ଥାଇକି ସବୁ ମ୍ୟୁଜିକାଲ୍ ଗ୍ରୁପକୁ ନେଇକି ପଖାଳ ଦିବସ କରିଥିଲି। ଆଉ ସମସ୍ତେ ଗୀତ ଗାଇଲେ, ଖୁବ୍ ମସ୍ତି କରିଛନ୍ତି। ଆଉ ପଖାଳ ଦିବସ ବହୁତ ଭଲରେ ସେଲିବ୍ରେଟ୍ ହେଇଗଲା। ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ମଧୁର ସଙ୍ଗୀତ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ମୋର କୋ ଫ୍ରେଣ୍ଡ ସ୍ୱରୂପ ମୋତେ ବହୁତ ହେଲ୍ପ କରିଛି। ଶିଶିର ଭାଇ, ଗୁନଗୁନ, ନିର୍ଲିପ୍ତା, ସାଇସ୍ମିତା, ଜ୍ୟୋତି ନାନୀ ସମସ୍ତେ ବହୁତ ଭଲ ମୋତେ କୋଅପରେଟ୍ କରିଛନ୍ତି। ରାୟଗଡ଼ାରୁ ଯେଉଁମାନେ ଆସିଛନ୍ତି, ସେମାନେ ବହୁତ କୋଅପରେଟ୍ କରିଛନ୍ତି ସମସ୍ତେ। ଆଉ ଟିକେ ସେଥିପାଇଁ ମୁଁ ବହୁତ ଖୁସି। ଆଜି ସମସ୍ତେ ଖୁସିରେ ଯେଉଁ ବହୁତ ମସ୍ତି କଲେ ଆଉ ପଖାଳ ଦିବସ ମନେଇକି ଯେ ବହୁତ ଖୁସି ହେଲେ, ସେଇଟା ମୋ ପାଇଁ ମୋତେ ବହୁତ ବଡ଼ ଏୱାର୍ଡ଼ ପାଇଲା ଭଳି ଲାଗିଲା। ଆଜିର ପଖାଳ ଥିଲା ଆମର ସଜ ପଖାଳ, ଯେଉଁଟାକି ଲେମନ୍ ପଡ଼ିଥିଲା, ଦହି, ସଜ ଦହି ପଡ଼ିଥିଲା, ଯେଉଁଟା କାହାର ଦେହ ଖରାପ ହେବନି। ପୁରା ଆଜିର ଆଟମୋସ୍ଫିୟର ଦେଖିକି ଆମେ ସବୁ ସେଇ ବ୍ୟବସ୍ଥା କରିଥିଲୁ। ବହୁତ କାହାର କିଛି ବହୁତ ବଢ଼ିଆ ହେଇଥିଲା। ଆଉ ଧନ୍ୟବାଦ, ଆପଣମାନେ ଆସିଥିବାରୁ ବହୁତ ଧନ୍ୟବାଦ।
ଆଜି ବିଶ୍ୱ ପଖାଳ ଦିବସ ରୂପରେ ଆମେ ସେଲିବ୍ରେଟ୍ କରୁଛେ ଆଜି ଦିନଟିକୁ। ଆଜି ଆମେ ଏଇଠି ଗୋଟେ ମ୍ୟୁଜିକାଲ୍ ସର୍କଲ୍ ଆମର ଅଛି, ଯେଉଁଥିରେ କି ଆମେ ଏକାଠି ହେଇଥିଲୁ ଏବଂ ସମସ୍ତେ ମ୍ୟୁଜିକ୍କୁ ଏନ୍ଜୟ କରିବା ସହିତ ପଖାଳ ଦିବସଟିକୁ ଓଡ଼ିଆ ଭାବରେ ଆମେ ତାକୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କଲୁ, ଯେଉଁଥିରେ କି ଯେତିକ ଓଡ଼ିଆ ଡିସେସ୍ ଆମେ ବିନା ତେଲ, ମାନେ ଲୋ ଅଏଲ୍ ଆଉ ବିନା ମସଲାରେ କେମିତି ଆମେ ଓଡ଼ିଆ, ଆମେ କେମିତି ଆଗରୁ ଯେଉଁ ଆମ ସଂସ୍କୃତିରେ ଯେମିତି ଆମର ଚାଲିଥିଲା, ଯେମିତି ଆଗରୁ ପ୍ରିପାରେସନ୍ ହେଉଥିଲା ଘରମାନଙ୍କରେ, ସେଇଭଳିଆ ଆମେ ନାଲି ଚାଉଳର ଭାତ, ଉଷୁନା ଭାତ ଏବଂ ଅରୁଆ ଭାତ ସବୁକିଛି ଆମେ କରିଛୁ। ଏବଂ ପିଓର ଦେଶୀ ଯେମିତି ତିଆରି ହୁଏ, ମାଛ ଭଜା, ମାଛ ଚିଙ୍ଗୁଡ଼ି ଛେଚା, ବଡ଼ି ଚୁରା, ଆଳୁ ଭର୍ତ୍ତା, ଆମେ ଯେମିତି ଆଗରୁ ଖାଉଥିଲେ, ସେଇଭଳିଆ ଆମେ ସଂସ୍କୃତିକୁ ଆମର ସେଇଭଳିଆ ପୁଣି ଆଜି ଦିନରେ ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛୁ, ଯେଉଁଥିରେ କି ଏ ପଖାଳ ଦିବସରେ ଆଟଲିଷ୍ଟ ଆମେ ବିଭିନ୍ନ କୋଣ ଅନୁକୋଣରୁ ଆମ ଯେଉଁ ରାଜ୍ୟର ବହୁତ ଭାଇ ଭଉଣୀମାନେ ଆସିଛନ୍ତି। ଆମେ ଏ ଜାଗାରେ ବହୁତ ଭଲ ଭାବରେ ଏହାକୁ ସେଲିବ୍ରେଟ୍ କଲୁ।
ପିଲାମାନେ ଗାଉଛନ୍ତି, ଗୀତ ଗାଉଛନ୍ତି। ଏଇଟା ବହୁତ ପୁରୁଣା ସଂସ୍ଥା ଆମେ କରୁଥିଲୁ। ଏଇଟା ଗୋଟେ ଗୋଟେ ଇଭେଣ୍ଟ ଆମେ କରୁଛୁ। କେତେବେଳେ ରଜ ପାଇଁ କରାହେଉଛି ତ କେତେବେଳେ ପଖାଳ ଦିବସ ପାଇଁ କରାହେଉଛି, କେତେବେଳେ କେଉଁ ଓଡ଼ିଶାର ଯେଉଁ ଅଛି ମାନେ ପରମ୍ପରା ତାକୁ ମନଉଛୁ। ପ୍ରସ୍ତୁତ ପ୍ରକୃତରେ ଏଇଟା ଷ୍ଟାର ମେକର୍ ଗୋଟେ ଯେଉଁ ଅଛି ଆପ୍, ସେଥିରୁ ଏ ସଂଗଠନ ଏତେ ବଡ଼ଟା ହେଇଛି। ଏଇ ସଂଗଠନଟା ସବୁ ଜିନିଷ ମ୍ୟାନେଜ୍ କରୁଛି। ଆମର ଓଡ଼ିଶାର ଯାହା ଇତିହାସ ଅଛି ତାକୁ ମେଣ୍ଟେନ୍ କରୁଛୁ ଆମେ। ରଜଠୁ ଆରମ୍ଭ କରିକିରି ପଖାଳ ଦିବସଠୁ ଆରମ୍ଭ କରି କରୁଛନ୍ତି। ଏ ପିଲାମାନେ ବି କରୁଛନ୍ତି। ମୁଁ ତ ଏମାନଙ୍କଠୁ ବହୁତ ବଡ଼। ମୁଁ ରିଟାୟାର୍ଡ଼ କରି 3 ବର୍ଷ ହେଇଗଲାଣି, କିନ୍ତୁ ଅର୍ଗାନାଇଜେସନଟା ଆରମ୍ଭ କରିଥିଲି ମୁଁ। ସେଇଟା ଆଜି ଏତେ ବଡ଼ଟା ହେବାରୁ ବଡ଼ ଖୁସି ଲାଗୁଛି, ବହୁତ ଖୁସି। ମୁଁ ବ୍ରହ୍ମପୁର ଆସିଛି।
ଏଇଟା ମଧୁର ସଙ୍ଗୀତ, ଆମର ଯୋଗିତା ପାତ୍ର ଏଇ ପ୍ରୋଗ୍ରାମଟାକୁ ଆରେଞ୍ଜମେଣ୍ଟ କରିଛନ୍ତି। ଆଜି ଏ ପଖାଳ ଖାଇକି ଆମେ ବହୁତ ବର୍ଷ ବିଫୋର୍, ମାନେ ଆଗକୁ ପଳେଇ ଗଲୁ, ଲାଗିଲା ଯେମିତି, କାହିଁକିନା ଆଜିକାଲି ଆଉ ପଖାଳ ଖାଇବା ହେଉନି। ତେଣୁ ବହୁତ ହି ଭଲ ଲାଗିଲା। ପଖାଳ, ମାଛ ଭଜା, ମାଛ ଚୁରା, ବଡ଼ି ଚୁରା, ଆଉ କ'ଣ କ'ଣ ସବୁ, ଚିଙ୍ଗୁଡ଼ି ଛେଚା। So it's a very beautiful program. ବହୁତ ହି ଭଲ ଲାଗିଲା। ଆଉ thanks two ମଧୁର ସଙ୍ଗୀତ ଯୋଗିତା ପାତ୍ର, ଭଲ ପ୍ରୋଗ୍ରାମ ଗୋଟେ ଅର୍ଗାନାଇଜ୍ କରିছে। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। Thank you.
ସଙ୍ଗୀତ ମ୍ୟୁଜିକାଲ ଗ୍ରୁପ୍, ଯାହାର କ୍ରିଏଟର ଆମର ଯୋଗିତା ପାତ୍ର ଏବଂ ଆଡ଼ମିନ୍ ଆମର ସତ୍ୟସ୍ୱରୂପ ଭାଇ, ସତ୍ୟସ୍ୱରୂପ ଦାସ, ଦୁଇ ଜଣ ଆଜି ଯେଉଁ ବିଶ୍ୱ ପଖାଳ ଦିବସ, ଅବଶ୍ୟ କାଲିକି ଅଛି ସୋମବାର, କିନ୍ତୁ ଆମେମାନେ ପଖାଳ ସାଙ୍ଗେ ଯଦି ମାଛ ଭଜା, ଚିଙ୍ଗୁଡ଼ି ଛେଚା ନ ଖାଇଲୁ ତ କି ମଜା? ସେଥିପାଇଁ ଆମେମାନେ ମିଶିକି ସମସ୍ତେ ଆଜି ହିଁ ଆୟୋଜନ କରିଥିଲୁ। ଏତେ ସ୍ୱାଦିଷ୍ଟ ପଖାଳ, ଆମେ ତ ଆଜିକାଲି ଥଣ୍ଡା ଯୋଗୁଁ ପଖାଳ ଖାଇବା ବନ୍ଦ କରିଦେଇଛୁ। ଏତେ ସ୍ୱାଦିଷ୍ଟ ଭୋଜନ ଥିଲା ଆଜିର। ପ୍ରୋଗ୍ରାମ ଏତେ ବଢ଼ିଆ ଥିଲା, ମନ ଆନନ୍ଦ ହେଇଗଲା। ଏଡ଼େ ସୁନ୍ଦର ସବୁ ଆଇଟମ୍ ହେଇଥିଲା ଗୁଡ଼ାକ ଏତେ ସ୍ୱାଦିଷ୍ଟ। ଆଉ ସଙ୍ଗୀତ ଆସର ଭିତରେ ଏଇ ପଖାଳ ମଜା କିଛି ନିଆରା ଥିଲା। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସ୍ୱରୂପ ମୋର ଛୋଟ ଭାଇ ଆଉ ଯୋଗିତା ମୋ ସାଙ୍ଗ, ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ଗୁଡ଼ିଏ ଲୋକଙ୍କୁ ଏକଜୁଟ କରି ଏତେ କମ୍ ଲିମିଟେଡ଼ ସମୟ ଭିତରେ, ଲିମିଟେଡ଼ ପଇସା ଭିତରେ ସେମାନେ ଏତେ ସୁନ୍ଦର ପ୍ରୋଗ୍ରାମ କରିଥିବାରୁ ବହୁତ ବହୁତ ମୁଁ ଖୁସି ଆଉ ଧନ୍ୟବାଦ। ଆମେ ସମସ୍ତେ ଭାରି ଏନ୍ଜୟ କଲୁ ଆଜି। ଧନ୍ୟବାଦ।
ଏମିତି ଗୋଟିଏ ରାଜ୍ୟ ଯେଉଁଠିକି ପଖାଳ ନ ଖାଇ ରହିପାରିବେ ନାହିଁ। ସେ ଏ କ୍ଲାସ୍ ଅଫିସର ହଉ, ଯିଏ ବି ହୁଅନ୍ତୁ, ପଖାଳ ତାଙ୍କର ଫେଭରେଟ୍। ଆଉ ଯେଉଁଠିକି ଅନ୍ୟ ଷ୍ଟେଟ୍ରେ ଏଇ ପଖାଳକୁ ପ୍ରାଧାନ୍ୟ ଦିଆ ହେଉନି, କିନ୍ତୁ We are so proud that ଆମେ ଓଡ଼ିଶାରେ ଅଛୁ ଆଉ ପଖାଳ ଖାଉଛୁ। ଆଜି ଏଇ ପଖାଳ ଦିବସ ଅବସରରେ ଆମେ କେତେଜଣ ସବୁ ଆସିଛୁ। ରାୟଗଡ଼ାରୁ ଇନଭାଇଟ୍ କରିଛନ୍ତି ଆମର ମଧୁର ସଙ୍ଗୀତ ଜେକେପୁର ରାୟଗଡ଼ାରୁ, ଆଉ ଯୋଗିତା ମ୍ୟାଡ଼ାମ୍ ଆମକୁ ଇନଭାଇଟ୍ କରିଛନ୍ତି। ଆମେ ବହୁତ ଖୁସି ଅଛୁ ଆଉ ଆମେ ମାନେ ନିଜକୁ ଭାଗ୍ୟବାନ ମନେ କରୁଛୁ, ଏମିତି ଗୋଟେ ଉତ୍ସବରେ ଆମେ ଯୋଗଦାନ ଦେଇଛୁ ଆଉ ଆସିକିରି ଫାର୍ଷ୍ଟ ଟାଇମ୍ ପଖାଳ ଖାଇଛୁ। Thank you so much. ଆମେ ନିଜକୁ ଗର୍ବିତ ମନେ କରୁଛୁ ଓଡ଼ିଆ ବୋଲି। Thank you.
Kepur ରାୟଗଡ଼ାରୁ ଆମେ ଆସିଛୁ। ଆଜି ଆମର ଯୋଗିତା ପାତ୍ର ମ୍ୟାଡ଼ାମ୍ ହେରିକା ଯେଉଁ ପ୍ରପୋଜାଲ୍ କରିଥିଲେ, ବହୁତ ଭଲ ଲାଗୁଛି ଆମକୁ। ଆମେ ମାନେ ବହୁତ ଏନ୍ଜୟ କଲୁ। ଆମେ ମଧ୍ୟ ଗୀତ ଫୀତ ବୁଲାବୁଲି ଭଲ ମନ୍ଦ ସମସ୍ତେ କଲୁ। ବହୁତ ଖୁସି ଲାଗିଲା ଆମକୁ।
ନମସ୍କାର, ମୁଁ ଶୁଭଶ୍ରୀ ନାୟକ। ପ୍ରଥମେ ତ ସବୁ ଓଡ଼ିଶାବାସୀଙ୍କୁ ମୁଁ ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଜଣେ ଓଡ଼ିଆ ଭାବରେ ମୁଁ ବହୁତ ଗର୍ବିତ। ଆମ ଓଡ଼ିଶାର ଯେଉଁ ପରମ୍ପରା, ଯେଉଁ କଲଚର, ସେଇଟା କେଉଁଠି ବି ଦେଖିବାକୁ ମିଳେନି। ଆଉ ଆମର ଏଇଠି ଯେଉଁ ପଖାଳ, ଆଜି ପଖାଳ କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ, ଏମିତିକି ବିଦେଶରେ ମଧ୍ୟ ପଖାଳ ଆଦୃତି ପାଇଛି। ହଁ, ଆଜିକା ଯୁଗରେ ବହୁତ ପିଲା ଅଛନ୍ତି ଯେଉଁମାନେ କି ପଖାଳ ଖାଇବା ପାଇଁକି ଇଚ୍ଛା ପ୍ରକାଶ କରୁନାହାନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ଡକ୍ଟରମାନେ ଗବେଷଣା କରିକି ମତ ଦେଇଛନ୍ତି ଯେ ପଖାଳରେ ଏତେ ସବୁ ଔଷଧୀୟ ଗୁଣ ଅଛି, ଯାହାକି ଆପଣଙ୍କ ଇମ୍ୟୁନିଟି ବୁଷ୍ଟ କରିବା ପାଇଁକି ବି ସାହାଯ୍ୟ କରେ। ଆଉ କରୋନା ଟାଇମ୍ରେ ବି ଡକ୍ଟରମାନେ ପରାମର୍ଶ ଦେଇଥିଲେ ଯେ ଆପଣମାନେ ପଖାଳ ଖାଆନ୍ତୁ, କାହିଁକିନା ପଖାଳରେ ଯେଉଁ ଇମ୍ୟୁନିଟି ପାୱାର ଅଛି, ସେ ଆପଣଙ୍କୁ କରୋନାରୁ ବି ବଞ୍ଚେଇ ପାରିବ। ତେଣୁକରି ମୁଁ କହୁଛି ସମସ୍ତଙ୍କୁ ଯେ ସମସ୍ତେ ଏଇ ପଖାଳ ଦିବସରେ ଆଟଲିଷ୍ଟ ଗୋଟିଏ ଦିନ ପଖାଳ ଖାଆନ୍ତୁ ଆଉ ଓଡ଼ିଶାର କଲଚରକୁ ବଜାୟ ରଖନ୍ତୁ। ଜଣେ ଓଡ଼ିଆ ଭାବରେ ମୁଁ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏଇଟା ନିବେଦନ କରିବି। ଆଉ ମୁଁ ବହୁତ ଗର୍ବିତ ଓଡ଼ିଆ ଭାବରେ। ଆମେ ଓଡ଼ିଆ ଭାରି ବଢ଼ିଆ। Thank you.